ଦିନେ ଯୁଧିଷ୍ଠିର ଓ ଦ୍ରୌପଦୀ ବନବାସ କାଳରେ ମନ ଦୁଃଖରେ ବସିଥାନ୍ତି। ଯୁଧିଷ୍ଠିର କହିଲେ, ଦ୍ରୌପଦୀ, ତୁମେ ମୋ ଯୋଗୁଁ ଏ ବନବାସରେ ଅଧିକ କଷ୍ଟ ପାଉଛ। ହେଲେ ଧର୍ମର ପଥକୁ ମୁଁ ସାରା ଜୀବନ ଆଦରି ନେଉଛି। ଯେତେ ଦୁଃଖ କଷ୍ଟ ଆସିଲେ ବି ତୁମେ ସେସବୁ ଭୁଲିଯାଅ। ତୁମେ ରାଜନନ୍ଦିନୀ, ଦ୍ରୁପଦଙ୍କ ଉଆସରେ ଭୋଗ ବିଳାସରେ ବଢ଼ି ଆସିଛ। ମୋର କୁକର୍ମ ଯୋଗୁଁ ତମେ ଆଜି ଏପରି ଦୁଃଖରେ ଭାଙ୍ଗି ପଡ଼ୁଛ। ଧୈର୍ଯ୍ୟ ଧର, ସମୟ ଆସିଲେ ସବୁ ଠିକ୍ ହୋଇଯିବ। ଏହି ସମୟରେ ସେଠାରେ ଶ୍ରୀକୃଷ୍ଣ ପହଞ୍ଚିଲେ। ଦେଖିଲେ ଉଭୟ ଯୁଧିଷ୍ଠିର ଓ ଦ୍ରୁପଦନନ୍ଦିନୀ ଉଦାସ ମନରେ ବସିଛନ୍ତି। ଏହାର କାରଣ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଶ୍ରୀକୃଷ୍ଣ କହିଲେ, ଗ୍ରହ ଦୋଷରୁ ସାଧୁ ଲୋକମାନେ ଏପରି ଦୁଃଖ ପାଆନ୍ତି। ଦୈବ ଦୁର୍ବିପାକରୁ ବେଳେବେଳେ ଏପରି ଦୁଃଖ ଭୋଗ କରିବାକୁ ପଡ଼େ। ସେ ବିଷୟରେ ମୁଁ ଗୋଟିଏ କାହାଣୀ କହୁଛି, ମନ ଦେଇ ଶୁଣ। ତୁମଠାରୁ ଓ ଦ୍ରୌପଦୀଙ୍କଠାରୁ କିପରି ରାଜା ଶ୍ରୀବତ୍ସ ଓ ତାଙ୍କ ପତ୍ନୀ ଚିନ୍ତାଦେବୀ ଅଧିକ କଷ୍ଟ ଶନିଙ୍କ କୋପରୁ ପାଇଥିଲେ, ତାହା ତୁମେ ଶୁଣିଲେ ଭାବିବ ଯେ ତାଙ୍କ ତୁଳନାରେ ତୁମ ଦୁଃଖ କଷ୍ଟ କିଛି ନୁହେଁ। ପ୍ରତ୍ୟେକ ମଣିଷକୁ ନିଜ କର୍ମଫଳ ଭୋଗ କରିବାକୁ ପଡ଼େ। ତେଣୁ ଈଶ୍ୱରଙ୍କୁ କେବେ ନିନ୍ଦା ନ କରି ନିଜକୁ ନିନ୍ଦା କରିବା ଉଚିତ। ଏ ପୃଥିବୀରେ ପୁରାଣ କାଳରେ ଚିତ୍ରରଥ ନାମରେ ଜଣେ ରାଜା ଥିଲେ। ତାଙ୍କ ପୁତ୍ର ନୃପତି ଶ୍ରୀବତ୍ସ। ଚିତ୍ରସେନ ରାଜାଙ୍କ କନ୍ୟା ଚିନ୍ତାଦେବୀ ତାଙ୍କର ପାଟରାଣୀ ଥିଲେ। ରାଜା ଶ୍ରୀବତ୍ସ ନିଜ ବାହୁବଳରେ ସମଗ୍ର ଧରଣୀରେ ଏକଛତ୍ର ରାଜା ଥିଲେ। ସମଗ୍ର ବସୁନ୍ଧରାକୁ ନିଜ ଅଧୀନରେ ରଖି ଶାସନ କରୁଥିଲେ। ଦିନେ ଦୈବଯୋଗରୁ ସ୍ୱର୍ଗରେ ଶନି ଓ ଲକ୍ଷ୍ମୀଙ୍କ ମଧ୍ୟରେ କଳି ସୃଷ୍ଟି ହେଲା। ଶନି କହିଲେ ମୁଁ ବଡ଼ ଓ ଲକ୍ଷ୍ମୀ କହିଲେ ମୁଁ ବଡ଼। ଏମାନଙ୍କ ମଧ୍ୟରୁ କିଏ ବଡ଼ କିଏ ଛୋଟ ଏ କଥାର ନିଷ୍ପତ୍ତି ଉଭୟଙ୍କ ମଧ୍ୟରେ ହୋଇପାରିଲା ନାହିଁ। ସେମାନେ ଶୁଣିଲେ ଯେ ଭୂମଣ୍ଡଳରେ ଶ୍ରୀବତ୍ସ ନାମକ ଏକ ନ୍ୟାୟବନ୍ତ ରାଜା ଶାସନ କରୁଛନ୍ତି। ତେଣୁ ସେମାନେ ନ୍ୟାୟ ପାଇବା ପାଇଁ ଶ୍ରୀବତ୍ସ ରାଜାଙ୍କ ନିକଟରେ ପହଞ୍ଚିଲେ। ଉଭୟ ରାଜାଙ୍କୁ କହିଲେ, ଆମ ଦୁହିଁଙ୍କ ଭିତରେ କିଏ ବଡ଼ ବିଚାର କରି କୁହ। ଶ୍ରୀବତ୍ସ ହଠାତ୍ କିଛି ବିଚାର ନ କରି ଆସନ୍ତାକାଲି ଆସିବା ପାଇଁ ଉଭୟଙ୍କୁ ପରାମର୍ଶ ଦେଲେ। ଏକଥା ରାଜା ଶ୍ରୀବତ୍ସ ରାଣୀଙ୍କ ନିକଟରେ ପ୍ରକାଶ କଲେ। ରାଣୀ ଚିନ୍ତାଦେବୀ ଏକଥା ଶୁଣି ମନ ଦୁଃଖ କଲେ। ରାଣୀ କହିଲେ, ଦେବତାମାନେ ସ୍ୱର୍ଗରେ କଳହ କରି ଭୂମଣ୍ଡଳକୁ ବିଚାର କରିବା ପାଇଁ ମଣିଷ ପାଖକୁ ଆସିବା ଶୁଭ ଲକ୍ଷଣ ନୁହେଁ। ରାଜା ରାଣୀଙ୍କ ପରାମର୍ଶ ଶୁଣି କହିଲେ, ଚିନ୍ତାଦେବୀ, ସଂସାରରେ ସମୟ ସବୁଠୁ ବଳବାନ। ଈଶ୍ୱରଙ୍କ ଯାହା ଇଚ୍ଛା ତାହା ହିଁ ଘଟିବ। ଏଥିରେ ଭୟ କରିବାର କିଛି ଆବଶ୍ୟକତା ନାହିଁ। ତହିଁ ପରଦିନ ଉଭୟ ଶନି ଓ ଲକ୍ଷ୍ମୀ ଆସି ଶ୍ରୀବତ୍ସ ରାଜାଙ୍କ ନିକଟରେ ପହଞ୍ଚିଲେ। ରାଜା ସଙ୍ଗେ ସଙ୍ଗେ ଅନୁଚରମାନଙ୍କ ଦ୍ୱାରା ଦୁଇଟି ସିଂହାସନ ମଗାଇଲେ। ଗୋଟିଏ ଥିଲା ସ୍ୱର୍ଣ୍ଣ ନିର୍ମିତ, ଅନ୍ୟଟି ଥିଲା ରୌପ୍ୟ ନିର୍ମିତ। ସ୍ୱର୍ଣ୍ଣ ସିଂହାସନଟିକୁ ଡାହାଣରେ ଓ ରୌପ୍ୟ ସିଂହାସନକୁ ବାମରେ ରଖି ରାଜା ମଝିରେ ନିଜ ଆସନ ରଖିଲେ। ସେମାନଙ୍କୁ ବସିବାକୁ କହିବାରୁ ଡାହାଣରେ ପଡ଼ିଥିବା ଶୂନ୍ୟ ସିଂହାସନରେ ଲକ୍ଷ୍ମୀ ଓ ବାମରେ ପଡ଼ିଥିବା ରୌପ୍ୟ ସିଂହାସନରେ ଶନି ଦେବତା ବସିଲେ। ଶନି ଓ ଲକ୍ଷ୍ମୀ ପରସ୍ପର ଭିତରେ କଥାବାର୍ତ୍ତା ସମୟରେ ରାଜାଙ୍କୁ ପଚାରିଲେ, ଆମ ଭିତରେ କିଏ ବଡ଼ କୁହନ୍ତୁ? ରାଜା କହିଲେ, ଆସନ ଅନୁସାରେ ଯିଏ ଦକ୍ଷିଣରେ ବସିଛନ୍ତି ସିଏ ବଡ଼ ଏବଂ ଯିଏ ବାମରେ ବସିଛନ୍ତି ସିଏ ସାଧାରଣ। ଏକଥା ଶୁଣି ଶନି କୋପରେ ସେଠାରୁ ଉଠି ଚାଲିଗଲେ ଏବଂ ଲକ୍ଷ୍ମୀ ରାଜାଙ୍କୁ ଆଶୀର୍ବାଦ ଦେଇ ବୈକୁଣ୍ଠପୁରକୁ ଚାଲିଗଲେ। ଶନିଙ୍କ କୋପରୁ ରାଜା ଆଉ ବର୍ତ୍ତି ପାରିଲେ ନାହିଁ। ଦିନେ ରାଜା ଯେଉଁ ଜଳରେ ସ୍ନାନ କରି ସିଂହାସନରେ ଉପବେଶନ କରନ୍ତି, ସେହି ଜଳକୁ କଳା କୁକୁରଟିଏ ଆସି ଜିଭରେ ଚାଟିଲା। ରାଜା ସେହି ଜଳରେ ସ୍ନାନ କରିବା ସମୟରେ ଶନି ସେହି ବାଟ ଦେଇ ରାଜାଙ୍କ ଦେହରେ ପ୍ରବେଶ କଲେ। ଏହା ଫଳରେ ରାଜାଙ୍କର ଧୀରେ ଧୀରେ ବୁଦ୍ଧି ନାଶ ହେବାକୁ ଲାଗିଲା। ଚତୁର୍ଦିଗରେ ଅଗ୍ନିଦାହ ହେଲା। ରାଜାଙ୍କ ରାଜପ୍ରାସାଦ ଅଚାନକ ଭାଙ୍ଗିଗଲା। ଦିନ ରାତି ଉଲ୍କାପାତ ହେଲା। ବିନା ମେଘରେ ବଜ୍ରପାତ ହେଲା। ଶନିଙ୍କ କୋପରୁ ରାଜ୍ୟରେ ବ୍ୟାପକ ହିଂସା ଓ ଅରାଜକତା ବ୍ୟାପିବାକୁ ଲାଗିଲା। ଦୁର୍ଭିକ୍ଷ ପଡ଼ିବାରୁ କେହି ଖାଇବାକୁ ପାଇଲେ ନାହିଁ। ପ୍ରଜାମାନେ ଅନାହାରରେ ରହି ମୃତ୍ୟୁ ମୁଖରେ ପଡ଼ିବାକୁ ଲାଗିଲେ। ଶନିଙ୍କ ପ୍ରସାଦରୁ ରାଜା ବିପଦ ସାଗରରେ ଡୁବିବାକୁ ଲାଗିଲେ। ଏ କଥା ଦେଖି ରାଣୀଙ୍କର ବାରମ୍ବାର ଚେତାଶୂନ୍ୟ ହେବାକୁ ଲାଗିଲା। ରାଣୀଙ୍କୁ ରାଜା ବୁଝାଇଲେ, ଜନ୍ମ ଥିଲେ ମୃତ୍ୟୁ ସୁନିଶ୍ଚିତ ହୁଏ। ଦୈବଯୋଗରୁ ଆମକୁ ନିଜ କର୍ମଫଳ ଭୋଗ କରିବାକୁ ପଡ଼ୁଛି।
ଦୈବବଳକୁ ଭାଙ୍ଗିବା ପାଇଁ ଆମର ସାଧ୍ୟ ନାହିଁ। ବର୍ତ୍ତମାନ ଆମ ଦୁଇ ଜଣଙ୍କର ପ୍ରାଣ ଅଛି। ତୁମେ ତୁମର ଜୀବନ ରକ୍ଷା ପାଇଁ ପିତାଳୟକୁ ଚାଲିଯାଅ। ଶନି ଯଦି କେବେ ମୋ ଉପରୁ କୋପଦୃଷ୍ଟି ଫେରାଇ ନିଅନ୍ତି, ତେବେ ତୁମ ସହିତ ମୋର ପୁନର୍ବାର ମିଳନ ହେବ। ରାଣୀ ଚିନ୍ତାଦେବୀ କହିଲେ, ମୁଁ ତୁମର ଅର୍ଦ୍ଧାଙ୍ଗିନୀ, ତୁମ ଦୁଃଖ ସୁଖର ସାଥୀ। ଏ ବିପଦ ସମୟରେ ତୁମକୁ ମୁଁ ଛାଡ଼ିଗଲେ ଲୋକେ କ'ଣ କହିବେ? ତୁମର ଶତ୍ରୁମାନେ ତୁମକୁ ଥଟ୍ଟା ପରିହାସ କରିବେ। ତେଣୁ ଏ ବିପଦ ସମୟରେ ମୁଁ ତୁମକୁ ଛାଡ଼ି ଚାଲିଯିବା ଉଚିତ ହେବ ନାହିଁ। ଏହା ଶୁଣି ରାଜା ଦିନେ ଅଧରାତ୍ରରେ ରାଣୀକୁ ନେଇ ରାଜ୍ୟ ଛାଡ଼ି ଚାଲିଗଲେ। ଏହି ସମୟରେ ଲକ୍ଷ୍ମୀଦେବୀ ପହଞ୍ଚି କହିଲେ, ହେ ରାଜା, ତୁମେ ଯୁଆଡ଼େ ଯିବ ମୁଁ ତୁମ ପଛରେ ଛାୟା ହୋଇ ରହିଥିବି। କିଛି ଦିନ ତୁମେ ଦୁଃଖ ପାଇବ। ତାପରେ ତୁମେ ତୁମ ରାଜ୍ୟ ପୁନର୍ବାର ଫେରି ପାଇବ। ରାଜଉଆସରୁ ଦିନେ ଯେଉଁ ରାଣୀ ବାହାରକୁ ବାହାରି ନଥିଲେ, ବନସ୍ତର କଣ୍ଟଳିତ ପଥରେ ଅନ୍ଧାର ରାତିରେ ରାଜାଙ୍କ ସହ ଗମନ କରିବାକୁ ଲାଗିଲେ। କିଛି ଦୂର ଗଲା ପରେ ରାଜା ଓ ରାଣୀ ଏକ ମାୟାନଦୀ ତଟରେ ପହଞ୍ଚିଲେ। ନଦୀ କିପରି ପାର ହେବେ, ପାଖରେ କେହି ନାହାନ୍ତି। ଦୁହେଁ ବସି ଦୁଃଖରେ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଦେଖିଲେ ଗୋଟିଏ ଭଙ୍ଗା ଡଙ୍ଗା ନେଇ ଜଣେ ଲୋକ ନଦୀ କୂଳକୁ ଆସୁଛନ୍ତି। ରାଜା ଓ ରାଣୀ ଏହା ଦେଖି ମନରେ ଦମ୍ଭ ଧରିଲେ। ଡଙ୍ଗା କୂଳରେ ପହଞ୍ଚିଲା ପରେ ଛଦ୍ମବେଶୀ ଶନି ନାବିକ ରୂପରେ ପଚାରିଲେ, ତୁମେ ଦୁହେଁ କିଏ? ମୋର ଯାହା ମନେ ହେଉଛି ତୁମେ କାହା ସ୍ତ୍ରୀକୁ ଅପହରଣ କରି ଏ ଅଧରାତ୍ରରେ ନେଇଯାଉଛ। ତୁମେ ଆଗ ତୁମର ପରିଚୟ ଦିଅ। ତାପରେ ମୁଁ ତୁମକୁ ନଦୀ ପାର କରିଦେବି। ରାଜା କହିଲେ, ମୁଁ ଶ୍ରୀବତ୍ସ ନୃପତି, ଇଏ ରମଣୀ ମୋର ପାଟରାଣୀ ଚିନ୍ତାଦେବୀ। ଦୈବ ଯୋଗରୁ ମୋର ଖରାପ ସମୟ ପଡ଼ିଛି। ଛଦ୍ମବେଶୀ ଶନି ପଚାରିଲେ, ତୁମେ ଅମାତ୍ୟ, ତାଳ ବେତାଳ, ମନ୍ତ୍ରୀ, ସୈନ୍ୟ ସାମନ୍ତ କୁଆଡ଼େ ଗଲେ? ରାଜା କହିଲେ, ଧର୍ମ ପଥରେ ଚଳିଲେ ଏସବୁ ନଷ୍ଟ ହୋଇଯାଏ। ମାତା, ପିତା, ପୁତ୍ର, ବନ୍ଧୁବାନ୍ଧବ ଏ ସଂସାରରେ ସମସ୍ତେ ମାୟାବନ୍ଧ। ନିଜର ରକ୍ଷା ପାଇଁ ଧର୍ମ ଓ ନିଜର ନାଶ ପାଇଁ ମଣିଷ କୁକର୍ମ କରେ। କିନ୍ତୁ ମୋର ସର୍ବଦା ଧର୍ମରେ ବାସନା ଥାଏ। ହେ ରାଜା, ଛଦ୍ମବେଶୀ ଶନି କହିଲେ, ମୋ ଡଙ୍ଗାଟି ଭଙ୍ଗା ଦଦରା। ଏକାବେଳକେ ଏଥିରେ କେବଳ ମୋ ବ୍ୟତୀତ ଦୁଇ ଜଣ ପାରି ହୋଇପାରିବେ। ତୁମେ ତୁମ ରାଣୀ ଓ ତୁମର କନ୍ଥା ପୁଟୁଳି ନେଇ ତିନି ଜଣଙ୍କୁ ମୁଁ ଏକା ସଙ୍ଗରେ ପାରି କରି ପାରିବି ନାହିଁ। ତୁମ ଭିତରୁ ଦୁଇ ଜଣଙ୍କୁ ମୋ ସଙ୍ଗରେ ଯିବାକୁ ପଡ଼ିବ। ରାଜା କହିଲେ, ଆପଣ ଆଗ ଆମର କନ୍ଥା ପୁଟୁଳିକୁ ପାରି କରିଦେଇ ଆସନ୍ତୁ। ତାପରେ ଆମେ ଦୁଇ ଜଣ ଯିବୁ। ରାଜାଙ୍କ କଥା ଅନୁସାରେ ଶନିରୂପୀ ନାବିକ କନ୍ଥା ପୁଟୁଳିକୁ ନେଇ ଚାଲିଗଲେ। ହଠାତ୍ ମାୟା ନଦୀ ଶୁଖିଗଲା। ରାଜାରାଣୀ ଏହା ଦେଖି ଦୁଃଖରେ କ୍ରନ୍ଦନ କରିବାକୁ ଲାଗିଲେ। ରାଣୀ ଶନିର ମାୟା ବୁଝିଗଲେ। ବହୁ କଷ୍ଟରେ ସେଠାରୁ ଦୁହେଁ ଚାଲି ଚାଲି ଯାଇ ଚିତ୍ରଧ୍ୱଜ ବନରେ ପହଞ୍ଚିଲେ। ଭୋକ ଶୋଷରେ ତଣ୍ଟି ଶୁଖିଯାଉଛି। ରାଣୀ ଆଉ ଚାଲିପାରିଲେ ନାହିଁ। ରାଜା ଦୁଃଖରେ ଭାଙ୍ଗି ପଡ଼ିଲେ। ସେଠାରୁ କିଛି ଦୂର ଯାଇ ଗୋଟିଏ ସ୍ଥାନରେ ସ୍ନାନ କଲେ। ଇଷ୍ଟପୂଜା କରି କିଛି ବରଫଳ ଓ ପାଣି ପିଇ କ୍ଳାନ୍ତି ଦୂର କଲେ। ଭୟଙ୍କର ଜଙ୍ଗଲରେ ଲକ୍ଷ୍ମୀପତି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଚକ୍ରପାଣି ସଙ୍ଗେ ସଙ୍ଗେ ପ୍ରକାଶିତ ହୋଇ ତାଙ୍କ ପାଖେ ପାଖେ ରହିବେ ବୋଲି ସାନ୍ତ୍ୱନା ଦେଲେ। ରାଜା ଓ ରାଣୀ ଏହା ଶୁଣି ଟିକିଏ ଆଶ୍ୱସ୍ତ ହେଲେ। କିଛି ସମୟ ପରେ ସେହି ବାଟ ଦେଇ ଧୀବରମାନେ ଜାଲ ନେଇ ମାଛ ଧରିବାକୁ ଯାଉଥିଲେ। ରାଜା ସେମାନଙ୍କୁ ଖାଇବା ପାଇଁ ମାଛ ମାଗିଲେ। କାରଣ ରାଜା ଓ ରାଣୀ ଜାଣିଥିଲେ ମାଛ ପୋଡ଼ା ଖାଇଲେ ଶନିଙ୍କ କୋପଦୃଷ୍ଟି ଦୂର ହୁଏ। ଧୀବରମାନେ ନଦୀରେ ଜାଲ ପକାଇ ମାଛ ଧରିଲେ। ରାଜାଙ୍କୁ କିଛି ମାଛ ଦେଲେ। ରାଣୀ ସେହି ମାଛ ନେଇ ଧୋଇବାକୁ ଗଲାବେଳେ ସବୁତକ ମାଛ ପାଣିରେ ଭାସି ଚାଲିଗଲେ। ସେହି ସମୟରେ ରାଜା ସେଠାରେ ପହଞ୍ଚିବାରୁ ରାଣୀ ତାଙ୍କୁ କାତର ହୋଇ ଏକଥା କହିଲେ। ଏହି ସମୟରେ ଅନ୍ତରୀକ୍ଷରେ ଥାଇ ଶନିଙ୍କ ଆକାଶବାଣୀ ଶୁଭିଲା। ଶନି କହିଲେ, ହେ ରାଜା, ମୁଁ ଛୋଟ ଏବଂ ଲକ୍ଷ୍ମୀ ବଡ଼, ଏକଥା ତୁମେ ବିଚାର କରିଛ। ତାହାର ଫଳ ତୁମକୁ ଭୋଗ କରିବାକୁ ପଡ଼ିବ। ତୁମ ସ୍ତ୍ରୀକୁ ମଧ୍ୟ ତୁମଠାରୁ ଦରକାର ପଡ଼ିଲେ ମୁଁ ଛଡ଼ାଇ ନେବି। ତାର ଶାସ୍ତି ମଧ୍ୟ ତୁମେ ଭୋଗିବ। ତାପରେ ଯାଇ ମୋତେ ଚିହ୍ନିବ। ମୋ ଯୋଗୁଁ ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ର 14 ବରଷ ବନବାସ ଭୋଗି ଦୁଃଖ ପାଇଲେ। ମୁଁ ସମସ୍ତଙ୍କର ଘଟରେ ପ୍ରବେଶ କରିପାରେ। ଦେବଦେବ ମହାଦେବ ମଧ୍ୟ ମୋ ମାୟାଜାଲରୁ ଦକ୍ଷଯଜ୍ଞ ସମୟରେ ନିସ୍ତାର ପାଇନଥିଲେ।
ମୋତେ ଅବହେଳା କରିବାରୁ ଇନ୍ଦ୍ର ତାଙ୍କ ଇନ୍ଦ୍ରପଦ ଛାଡ଼ି ଦୁଃଖ ଭୋଗିଥିଲେ। ମୋ ସହିତ ଦିନେ ବୈକୁଣ୍ଠପତି ବିବାଦ କରି କୀଟ ରୂପ ଧାରଣ କରିଥିଲେ। ବଳି ଦୈତ୍ୟରାଜାଙ୍କୁ ମୋ କୋପରେ ପାତାଳରେ ବନ୍ଦୀ କରି ରଖିଥିଲି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତ୍ରିଭୁବନରେ ମୋର ପ୍ରଭାବ ରହିଛି। ତେଣୁ ମୋତେ ସମସ୍ତେ ପୂଜା କରନ୍ତି। ଏକଥା ଶୁଣି ରାଜାଙ୍କ ମନରେ ବିଷଣ୍ଣ ଭାବ ଜାତ ହେଲା। ରାଜା ଭାବିଲେ, ଆମର କୁଦିନ ବିଧି ନିର୍ଦ୍ଦେଶରେ ଘଟିଛି। ଏହା ହୋଇନଥିଲେ ସ୍ୱର୍ଗରୁ ଲକ୍ଷ୍ମୀ ଓ ଶନି କଳି କରି ମୋ ପାଖକୁ ବିଚାର କରିବା ପାଇଁ ଆସି ନଥାନ୍ତେ। ନିଜ କର୍ମ ଅର୍ଜିତ ପାପ ଆମକୁ ଭୋଗ କରିବାକୁ ପଡ଼ିବ। ରାଜା ଓ ରାଣୀ ଶନିଙ୍କଠାରୁ ଏପରି କଠୋର ବାଣୀ ଶୁଣି ମର୍ମାହତ ହେଲେ। ଶନିଙ୍କ ଦଶାରୁ ଏଭଳି ତାଙ୍କୁ ଭୋଗ କରିବାକୁ ପଡ଼ୁଛି ବୋଲି ରାଜା ଜାଣିପାରିଲେ। ସେଠାରୁ ଯାଇ ବନସ୍ତରେ ଜଣେ କାଠୁରିଆ ଘରେ ପହଞ୍ଚିଲେ। ରାଜା ଭାବିଲେ, ସହରକୁ ଧନୀମାନଙ୍କ ଘରକୁ ଗଲେ ମୋର ଦାରିଦ୍ର୍ୟ ଅବସ୍ଥା ଦେଖି ସେମାନେ ଆମକୁ ଅବଜ୍ଞା କରିବେ। ତେଣୁ କାଠୁରିଆ ସମାଜରେ ରହି ଜୀବନ ନିର୍ବାହ କରିବେ। ଏହି କଥା ଭାବି ଗୋପନରେ ରାଜା ଓ ରାଣୀ ଗରିବ କାଠୁରିଆ ସମାଜରେ ମିଳିମିଶି ଚଳିଲେ। କାଠୁରିଆମାନଙ୍କ ପତ୍ନୀଙ୍କ ସହିତ ମିଶି ରାଣୀ ସେଠାରେ ଚଳିବାକୁ ଲାଗିଲେ। କାଠୁରିଆମାନଙ୍କ ସହ ରାଜା ବନସ୍ତକୁ ଯାଇ ବାଛି ବାଛି ଚନ୍ଦନ କାଠ ଆଣି ବଣିକମାନଙ୍କୁ ବିକି କିଛି ଅର୍ଥ ମଧ୍ୟ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ସଞ୍ଚୟ କଲେ। ସେହି ଅର୍ଥରେ ରାଣୀଙ୍କୁ ଭଲ ଭଲ ଦ୍ରବ୍ୟ କିଣିଦେଲେ। ରାଣୀ ଚିନ୍ତାଦେବୀ ଲକ୍ଷ୍ମୀ ଅଂଶରେ ଜନ୍ମ ହୋଇଥିବାରୁ ସୁସ୍ୱାଦୁ ପୂର୍ଣ୍ଣ ରାନ୍ଧଣା କରି ରାଜାଙ୍କୁ ଖାଇବାକୁ ଦେଲେ। କିଛି କିଛି ସୁସ୍ୱାଦୁ ପୁଣ୍ୟ ଖାଦ୍ୟ କାଠୁରିଆ ସମାଜକୁ ପ୍ରଦାନ କଲେ। ସମସ୍ତେ ରାଣୀଙ୍କ ହାତରନ୍ଧା ଖାଦ୍ୟ ଖାଇ ସନ୍ତୁଷ୍ଟ ହୋଇଗଲେ। ଏହିପରି କିଛିଦିନ ଚଳିବା ପରେ ଦିନେ ସେହି ବନସ୍ତକୁ ଜଣେ ସୌଦାଗର ବାଣିଜ୍ୟ କରିବାକୁ ଆସିଥିବା ବେଳେ ତାଙ୍କର ଡଙ୍ଗାଟି ନଦୀ ଚଡ଼ାରେ ଲାଗିଗଲା। ସେହି ସମୟରେ ଗଣକ ବେଶରେ ଶନି ସେଠାରେ ପହଞ୍ଚିଲେ। ହାତରେ ଲାଠି, କାନ୍ଧରେ ପୋଥି ଧରି ଗ୍ରହାଚାର୍ଯ୍ୟ ବେଶରେ ଶନି କହିଲେ, ହେ ସୌଦାଗର, ତୁମ ପତ୍ନୀ ସଦାସର୍ବଦା ନବଗ୍ରହ ପୂଜା କରେ। ତୁମେ ତାହାଙ୍କୁ ଅବଜ୍ଞା କରି ଆସିବାରୁ ତୁମକୁ ଏହି ଦଶା ପଡ଼ିଲା। ଏହାର ପ୍ରତିକାର ପାଇଁ ଗଣକ ବେଶୀ ଶନି କହିଲେ, ଏହି ନିକଟସ୍ଥ ବନପରେ କାଠୁରିଆମାନଙ୍କ ସହ ସେମାନଙ୍କ ପତ୍ନୀମାନେ ରହୁଛନ୍ତି। ସେମାନଙ୍କ ମଧ୍ୟରେ ଜଣେ କେବଳ ପତିବ୍ରତା କାଠୁରିଆ ପତ୍ନୀ ଅଛନ୍ତି। ତାହାରି ହାତ ଏ ଡଙ୍ଗାକୁ ସ୍ପର୍ଶ କଲେ ନୌକା ଚାଲିବ ଏବଂ ନୌକାଟି ଭାସି ଉଠିବ। ଏକଥା କହି ଶନି ସେଠାରୁ ଚାଲିଗଲେ। ସେଠାରୁ ସୌଦାଗର ଯାଇ ମନ ଦୁଃଖରେ କାଠୁରିଆ ପତ୍ନୀମାନଙ୍କୁ ଏକଥା କହିଲେ। କାଠୁରିଆମାନଙ୍କ ପତ୍ନୀମାନେ ସୌଦାଗର କଥାରେ ରାଜି ହୋଇ ମିଳିତ ହୋଇ ଆସି ନୌକାକୁ ଯେତେ ଛୁଇଁଲେ ବି ନୌକା ଚାଲିଲା ନାହିଁ। ବଣିକ ଏହାର କାରଣ ଅନୁସନ୍ଧାନ କରି ଶନିଙ୍କ କଥା ମନେ ପକାଇଲା। ତହୁଁ ସେଠାରୁ ଯାଇ ଗଳାରେ ଗାମୁଛା ପକାଇ ରାଣୀଙ୍କୁ ଅତି ବିନୟ ହୋଇ ସବୁ କଥା କହିଲା। ଶରଣାଗତ ଲୋକଙ୍କୁ ସାହାଯ୍ୟ କଲେ ଧର୍ମ ହୁଏ, ଏକଥା ରାଣୀ ଜାଣିଥିଲେ। ରାଣୀ ଭାବିଲେ, ରାଜା ଯାହା କହିଲେ ପଛେ କହିବେ, ମୁଁ ଏ ବଣିକକୁ ନିଶ୍ଚୟ ସାହାଯ୍ୟ କରିବି। ରାଜାଙ୍କୁ ସ୍ମରଣ କରି ରାଣୀ ଚିନ୍ତାଦେବୀ ନୌକା ପାଖରେ ପହଞ୍ଚି ନୌକାକୁ ସ୍ପର୍ଶ କରିବାରୁ ନୌକା ଭାସି ଉଠିଲା। ବଣିକ ଆଉ ଡେରି ନକରି ସଙ୍ଗେ ସଙ୍ଗେ ଚିନ୍ତାଦେବୀକୁ ହରଣ କରି ଡଙ୍ଗାରେ ବସାଇ ନେଇଗଲା। ଏଭଳି ବିପଦରେ ପଡ଼ି ଚିନ୍ତାଦେବୀ ସୂର୍ଯ୍ୟଦେବଙ୍କୁ ଆକୁଳ ହୋଇ ପ୍ରାର୍ଥନା କଲେ। ଦେବୀ କହିଲେ, ମୋ ରୂପ ନେଇ ପ୍ରଭୁ ମୋତେ କୁରୂପ କରିଦିଅ। ସୂର୍ଯ୍ୟଦେବ ରାଣୀଙ୍କ ପ୍ରାର୍ଥନା ଶୁଣି ତାହା ହିଁ କଲେ ଏବଂ କହିଲେ, ଯେତେବେଳେ ମୋତେ ସ୍ମରଣ କରିବ, ମୁଁ ତୁମକୁ ତୁମର ପୂର୍ବ ରୂପ ଫେରାଇ ଦେବି। ରାଣୀ ସେହି ନୌକାରେ କୁରୂପ ବେଶରେ ରହିଲେ। ରାଜା ଶ୍ରୀବତ୍ସ କାଠୁରିଆମାନଙ୍କ ସହ ବନସ୍ତରୁ ଫେରି ଦେଖିଲେ ଘରେ ରାଣୀ ନାହାନ୍ତି। ମନ ଦୁଃଖରେ ରାଣୀଙ୍କୁ ନ ପାଇ କାନ୍ଦିବାକୁ ଲାଗିଲେ। କାଠୁରିଆମାନଙ୍କ ପତ୍ନୀମାନଙ୍କଠାରୁ ରାଜା ସବୁ କଥା ଜାଣିବାକୁ ପାଇଲେ। ନଦୀ କୂଳେ କୂଳେ ଯାଇ ରାଜା ଯାଇ ରାଣୀଙ୍କୁ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ଯାଇ ସୁରଭି ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ଗୋମାତା ସତୀ ସୁରଭି ରାଜାଙ୍କ ପରିଚୟ ପଚାରିଲେ। ରାଜା ଶ୍ରୀବତ୍ସ ନିଜର ସମସ୍ତ ପରିଚୟ ଦେଇ ଦୁଃଖ କାହାଣୀ ବର୍ଣ୍ଣନା କଲେ। ସୁରଭି ମାତା ଏହା ଶୁଣି ଶନି ଗ୍ରହଦୋଷ ନ କଟିବା ଯାଏଁ ଆଶ୍ରମରେ ରହିବାକୁ ରାଜାଙ୍କୁ ପରାମର୍ଶ ଦେଲେ। ମାତା କହିଲେ, ବନ ଛାଡ଼ି କୁଆଡ଼େ ଯିବ ନାହିଁ। ବନ ଛାଡ଼ିଗଲେ ଶନିଙ୍କ କୋପ ଦୃଷ୍ଟିରେ ପଡ଼ିବ। କିଛି ଦିନ ପରେ ଶନି ପୁଣି ରାଜାଙ୍କ ଉପରେ କୋପ ଦୃଷ୍ଟି ପକାଇଲେ। ଥରେ ସେହି ମହାଜନ ନୌକା ନେଇ ଯାଉଥିବା ବେଳେ ରାଜା ନଦୀ କୂଳରେ ଥାଇ ଦେଖିବାକୁ ପାଇଲେ, ରାଜା ନିଜେ ତିଆରି କରିଥିବା କିଛି ସ୍ୱର୍ଣ୍ଣ ପାଟ ବଣିକକୁ ବିକ୍ରି କରିବା ପାଇଁ ବିନୟ ହୋଇ ଡାକିଲେ। ଚତୁର ବଣିକ ଭାବିଲା, ରାଜାଙ୍କୁ ମାରି ସମସ୍ତ ଧନରତ୍ନ ଲୁଟିନେବ। ଏହି କଥା ଭାବି ରାଜାଙ୍କୁ ଡଙ୍ଗାରେ ବସାଇ ନେଇଗଲା। ଅଧା ନଈରେ ରାଜାଙ୍କ ଗୋଡ଼ ହାତ ବାନ୍ଧି ନଦୀକୁ ଫିଙ୍ଗିଦେଲେ। ଏକଥା ଦେଖି ନୌକାରେ ଥିବା କୁରୂପଧାରିଣୀ ରାଣୀ ଚିନ୍ତାଦେବୀ ବିକଳ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। ଏହି ସମୟରେ ରାଜା ତାଳ ବେତାଳଙ୍କୁ ସ୍ମରଣ କରିବାରୁ ସେମାନେ ରାଜାଙ୍କୁ ଭେଳାରେ ବସାଇ ମାଲୁଣୀର ଫୁଲ ଉଦ୍ୟାନରେ ନେଇ ରଖିଲେ। ମାଲୁଣୀ ଫୁଲ ତୋଳିବାକୁ ଆସିଲା ବେଳେ ରାଜାଙ୍କୁ ଦେଖିଲା। ରାଜା ଗୋପନରେ ସେହି ମାଲୁଣୀ ଘରେ ରହିଲେ। ସେହି ରାଜ୍ୟରେ ବାହୁଦେବ ନାମରେ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ତାଙ୍କର ସୁଭଦ୍ରା ନାମରେ ଏକ ସୁନ୍ଦରୀ କନ୍ୟା ଥିଲା। ସେହି କନ୍ୟା ବହୁ ଦିନ ଧରି ଗୌରୀଙ୍କୁ ତପସ୍ୟା କରି ଶ୍ରୀବତ୍ସ ରାଜାଙ୍କୁ ପତି ରୂପେ ପାଇବା ପାଇଁ ବର ପାଇଥିଲେ। ଗୌରୀଦେବୀ ସୁଭଦ୍ରାକୁ ରମ୍ଭାବତୀ ମାଲୁଣୀ ଘରେ ଥିବା ରାଜା ଶ୍ରୀବତ୍ସଙ୍କ ଗଳାରେ ବରଣମାଳା ଦେବା ପାଇଁ କହିଲେ। ରାଜା ବାହୁଦେବ କନ୍ୟାର ଇଚ୍ଛାବର ପାଇଁ ବିଭିନ୍ନ ରାଜ୍ୟର ରାଜକୁମାରମାନଙ୍କୁ ନିମନ୍ତ୍ରିତ କରିବା ପାଇଁ ଘୋଷଣା କରିଦେଲେ। ନିର୍ଦ୍ଦିଷ୍ଟ ଦିନ ରାଜସଭାକୁ ସମସ୍ତ ଯୁବରାଜ ନିମନ୍ତ୍ରିତ ହୋଇ ଆସିଲେ। ସ୍ୱୟଂବର ସଭାରେ ରାଜା ଉପସ୍ଥିତ ରହି କନ୍ୟା ସୁଭଦ୍ରାର ଇଚ୍ଛାବର ବିଷୟରେ ଘୋଷଣା କଲେ। ସେହି ସମୟରେ ରାଜା ଶ୍ରୀବତ୍ସ ଗୋପନରେ ଏକ କଦମ୍ବ ଗଛ ମୂଳରେ ବସିଥିଲେ। ସୁନ୍ଦରୀ ରମଣୀ ସୁଭଦ୍ରା ବରଣମାଳା ଧରି ଆସିବା ସମୟରେ ଶୂନ୍ୟବାଣୀ ହେଲା, ତୋର ଇଚ୍ଛାବର କଦମ୍ବ ଗଛ ମୂଳରେ ବସିଛନ୍ତି। ସୁଭଦ୍ରା ଏ କଥା ଶୁଣି କଦମ୍ବ ଗଛ ମୂଳରେ ବସିଥିବା ଶ୍ରୀବତ୍ସ ରାଜାଙ୍କ ଗଳାରେ ବରଣମାଳା ପିନ୍ଧାଇ ଦେଲେ। ଏ କଥା ଦେଖି ସମସ୍ତ ସଭାସଦ ବର୍ଗ ରାଜା ଓ ରାଣୀଙ୍କୁ ନିନ୍ଦା କରିବାକୁ ଲାଗିଲେ। ଏହା ଶୁଣି ରାଜା ଓ ରାଣୀ ଦୁଃଖିତ ହେଲେ। ରାଜା ବାହୁଦେବ ସେହି ଦୁଇଜଣଙ୍କ ପାଇଁ ରାଜପ୍ରାସାଦ ବାହାରେ ଏକ କୁଟୀର ନିର୍ମାଣ କରାଇଦେଲେ। ରାଜା ଶ୍ରୀବତ୍ସ ଓ ରାଣୀ ସୁଭଦ୍ରା ସେଠାରେ ରହିଲେ। ସେମାନଙ୍କୁ ପ୍ରତିଦିନ ରାଜା ବାହୁଦେବଙ୍କ ତରଫରୁ ପଡ଼ି ଦିଆଯାଉଥାଏ। ଏମିତି କିଛି ଦିନ ସେଠାରେ କଟିଲା ପରେ ଦିନେ ରାଜା ଶ୍ରୀବତ୍ସ ରାଣୀ ସୁଭଦ୍ରାଙ୍କୁ କହିଲେ, ତୁମେ ତୁମ ପିତାଙ୍କୁ କହି ମୋ ପାଇଁ କିଛି କର୍ମସଂସ୍ଥାନ ଯୋଗାଡ଼ କରିଦିଅ। ରାଜା ଏହା ତାଙ୍କୁ ନଦୀ କୂଳରେ ଜାହାଜ ତଲାସି କାମରେ ନିଯୁକ୍ତି ଦେଲେ। ଦିନେ ରାଜା ଶ୍ରୀବତ୍ସ ସବୁ ଜାହାଜକୁ ତଲାସି କରିବା ସମୟରେ ଯେଉଁ ନୌକାରେ ସେ ସ୍ୱର୍ଣ୍ଣ ପାଟ ଦେଇଥିଲେ, ସେହି ନୌକାକୁ ଚିହ୍ନିଲେ। ସେଥିରୁ ଲୋକ ଲଗାଇ ସମସ୍ତ ଜିନିଷ ଉଦ୍ଧାର କରି ରାଜାଙ୍କ ସମସ୍ତ ବିଷୟ କହିଲେ। ରାଜା ଏକଥା ଶୁଣି ସୌଦାଗର ଯେ ଜଣେ ଦୁଷ୍ଟ ମହାଜନ, ଏକଥା ଶୁଣି ତାକୁ କଠୋର ଦଣ୍ଡରେ ଦଣ୍ଡିତ କଲେ। ସେହି ସମୟରେ କୋଣରେ ଥିବା ରାଣୀ ଚିନ୍ତାଦେବୀ ଜରା ଅବସ୍ଥାରେ କୁରୂପ ଧାରଣ କରି ରହିଥିବାର ଦେଖି ରାଜା ରାଣୀଙ୍କୁ ଚିହ୍ନି ପାରିଲେ ଏବଂ ସେଠାରୁ ରାଣୀଙ୍କୁ ଉଦ୍ଧାର କଲେ। ରାଣୀ ତତ୍କ୍ଷଣାତ ରାଜା ଶ୍ରୀବତ୍ସଙ୍କୁ ଚିହ୍ନିପାରି ନିଜ ସ୍ୱରୂପ ଫେରିପାଇ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟଦେବ ସଙ୍ଗେ ସଙ୍ଗେ ରାଣୀଙ୍କୁ ତାଙ୍କର ପୂର୍ବରୂପ ଫେରାଇ ଦେଲେ। ରାଜା ଶ୍ରୀବତ୍ସଙ୍କ ସହିତ ରାଣୀ ଚିନ୍ତାଦେବୀଙ୍କର ମିଳନ ହେଲା। ଶନିଙ୍କର 12 ବର୍ଷର ପ୍ରଭାବ କଟିଯିବା ପରେ ରାଜାଙ୍କର ଶୁଭଦିନ ଆସି ଉପସ୍ଥିତ ହେଲା। ରାଜା ଶନିଦେବଙ୍କୁ ସ୍ମୃତି କରିବାରୁ ଶନି ସନ୍ତୁଷ୍ଟ ହୋଇ ରାଜାଙ୍କୁ ବର ପ୍ରଦାନ କଲେ। ଏହାପରେ ରାଜା ଶ୍ରୀବତ୍ସ ଦୁଇ ରାଣୀଙ୍କୁ ଧରି ନିଜ ରାଜ୍ୟକୁ ପୁନର୍ବାର ଫେରିଆସି ଏକ ଛତ୍ରପତି ରାଜା ହୋଇ ସୁଖରେ ରହିଲେ। ଶ୍ରୀକୃଷ୍ଣଙ୍କଠାରୁ ଏକଥା ଶୁଣି ରାଜା ଯୁଧିଷ୍ଠିର ଓ ରାଜନନ୍ଦିନୀ ଦ୍ରୌପଦୀ ମନେ ମନେ ଭାବିଲେ, ଆମଠୁ ମଧ୍ୟ ଅନ୍ୟମାନେ ଏଭଳି ଦୁଃଖ କଷ୍ଟ ଭୋଗିଥିଲେ ସେ ତୁଳନାରେ ଆମ ଦୁଃଖ ଶୋକ ଯଥେଷ୍ଟ ନୁହେଁ। ଦିନେ ରାଜା ଶ୍ରୀବତ୍ସଙ୍କ ପରି ଆମର ମଧ୍ୟ ସୁଦିନ ଆସିବ। ଏକଥା ଭାବି ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇ କହିଲେ। ନମସ୍କାର ବନ୍ଧୁମାନେ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି।